ଶ୍ରାବଣ ମାସରେ ମେଷ, କନ୍ୟା ଓ କୁମ୍ଭ ରାଶି କରନ୍ତୁ ଏହି କାମ, ଜୀବନରେ କେବେ ହେବ ନାହିଁ କୌଣସି ଅସୁବିଧା। ଶ୍ରାବଣ ମାସରେ ଅଧିକାଂଶ ଲୋକେ ପ୍ରଭୁ ଭୋଳାନାଥଙ୍କ ଭକ୍ତିରେ ଡୁବି ରୁହନ୍ତି। ଭଗବାନ ଶିବଙ୍କ ଆରାଧନା କରି ନିଜ ମନସ୍କାମନା ତାଙ୍କ ନିକଟରେ ଜଣାନ୍ତି। ଜ୍ୟୋତିଷ ଅନୁସାରେ ଏଥର ମେଷ ରାଶି, କନ୍ୟା ରାଶି ଓ କୁମ୍ଭ ରାଶି ଆଦି ତିନି ରାଶିଙ୍କୁ ଭଗବାନ ଶିବଙ୍କର ଅତିରିକ୍ତ କୃପା ଲାଭ ହେବାର ଯୋଗ ରହିଛି। ତେଣୁ ଏହି ତିନୋଟି ରାଶିର ଲୋକଙ୍କୁ ଏଥର ଶ୍ରାବଣ ମାସରେ କିଛି ବିଶେଷ କାମ କରିବାକୁ ହେବ, ଯଦ୍ୱାରା ଏମାନଙ୍କୁ ଜୀବନରେ କେବେ କୌଣସି ଅଭାବ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର ଲୋକଙ୍କୁ ଏଥିପାଇଁ କଣ କରିବାକୁ ହେବ। ମେଷ ରାଶିର ଲୋକମାନେ ଶ୍ରାବଣ ମାସର ପ୍ରତି ସୋମବାର ଦିନ ଭଗବାନ ଶିବଙ୍କ ନାମର ବ୍ରତ ରଖନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ପାଣିରେ ମହୁ ମିଶାଇ ସେହି ପାଣିକୁ ଶିବଙ୍କୁ ଅର୍ପଣ କରନ୍ତୁ। ଏଭଳି କରିବା ଦ୍ୱାରା ଖୁବ୍ ଶୀଘ୍ର ଆପଣଙ୍କର ସମସ୍ତ ସମସ୍ୟାର ନିବାରଣ ହୋଇଯିବ। ଯଦି କୌଣସି କାରଣରୁ ଆପଣ ବ୍ରତ ରଖିବାକୁ ସକ୍ଷମ ନୁହନ୍ତି, ତେବେ ନ ରଖିଲେ ମଧ୍ୟ ଚଳିବ। କନ୍ୟା ରାଶିର ଲୋକମାନେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କ ମନ୍ଦିରରେ କିଛି ନା କିଛି ପ୍ରସାଦ ନିଶ୍ଚିତ ଲଗାନ୍ତୁ। ଏହାପରେ ସେହି ପ୍ରସାଦକୁ ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ। ଏଥିସହିତ ଆପଣ ମନ୍ଦିରରେ କିମ୍ବା କୌଣସି ଗରିବକୁ ବି ଟଙ୍କା ଦାନ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଜୀବନରେ ପ୍ରଚୁର ଧନ ଲାଭ ହେବ ଓ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଖୋଲିଯିବ। କୁମ୍ଭ ରାଶିର ଲୋକମାନେ ଶ୍ରାବଣ ମାସର ସୋମବାର ଦିନ ଶିବ ଚାଳିଶା ପାଠ କରନ୍ତୁ। ଏହାପରେ ଆପଣ ଘର କିମ୍ବା ମନ୍ଦିରରେ ଦୀପ ଜଳାଇ ଶିବଙ୍କର ଆରତି କରନ୍ତୁ। ଆରତି ସମାପ୍ତ ହେବା ପରେ ସୋମବାର ଦିନ ଗାଈକୁ ଘିଅ ଓ ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ। ଏହି ସମସ୍ତ କାମ କରିବା ଦ୍ୱାରା ଆପଣଙ୍କର କଷ୍ଟ ସବୁ ଦୂର ହୋଇଯିବ। ଏହି ତିନି ରାଶିଙ୍କ ଛଡ଼ା ଅନ୍ୟ ରାଶିମାନେ ମଧ୍ୟ ଏହି ସମସ୍ତ କାର୍ଯ୍ୟ କରିପାରିବେ, କିନ୍ତୁ ଶ୍ରାବଣ ମାସରେ ଗ୍ରହମାନଙ୍କର ସ୍ଥିତି କାରଣରୁ ଏହି ତିନୋଟି ରାଶିଙ୍କୁ ଅଧିକ ଲାଭ ମିଳିବାର ସମ୍ଭାବନା ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।